Welcome to Imparting Quality Education. Friends, ଆପଣମାନେ ଜାଣିଥିବେ ଆଜି ଜେଟିଏସ୍ର ଫାଇନାଲ୍ ଅର୍ଡ଼ର ଆସିଯାଇଛି। ଡବଲ୍ ବେଞ୍ଚରେ ଯେଉଁ କେସ୍ ଆପଣମାନଙ୍କର ଚାଲିଥିଲା, ତାର ଶୁଣାଣି ହୋଇଯାଇଛି। ମୁଖ୍ୟ ବିଚାରପତିଙ୍କର ଯେଉଁ ଡବଲ୍ ବେଞ୍ଚରେ କେସ୍ ଆପଣମାନଙ୍କର ଅଟକି ରହିଥିଲା, ତାର ହିୟରିଂ ଆଜି ଲାଷ୍ଟ ଥିଲା ଏବଂ ହିୟରିଂରେ ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ୱିନ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଥମ ଆପଣମାନଙ୍କର ସିଙ୍ଗଲ ବେଞ୍ଚରେ ଯେଉଁ ଆସିଥିଲା, ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ପକ୍ଷରେ ରାୟ ଆସିଥିଲା। କିନ୍ତୁ ଡବଲ୍ ବେଞ୍ଚରେ ଏହି ରାୟ ଓଭରଟର୍ନ ହେଇଛି ଏବଂ ଷ୍ଟେଟ୍ ମେରିଟ୍ ସପକ୍ଷରେ ରାୟ ଆସିଛି। ତ ଫ୍ରେଣ୍ଡସ୍, ଆର୍ଟିକଲ୍ 21A ପାଇଁ ଆପଣମାନଙ୍କର ଯେଉଁ ଏଇ ରାୟ ଥିଲା, ରାୟ ଚେଞ୍ଜ ହେଲା ଏବଂ ଷ୍ଟେଟ୍ ମେରିଟ୍ ସପକ୍ଷରେ ଆସିଲା। ତ ଫ୍ରେଣ୍ଡସ୍, ଏହା ଛଡ଼ା ରାୟ ତ ଆସିଗଲା, ତ ରାୟ ସାଙ୍ଗରେ ଅସେପାକୁ ଆଉ କ'ଣ କ'ଣ ନିର୍ଦ୍ଦେଶ ହୋଇଛି, ଆଉ କ'ଣ କ'ଣ ଛୋଟ ଛୋଟ ଆପଣମାନଙ୍କର ଅର୍ଡ଼ର ଆସିଛି, ତ ତା ବିଷୟରେ ନିର୍ଯାସ ଭାବରେ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏହା ପୂର୍ବରୁ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼େଡ଼ ଅଛି, ଆପଣମାନେ ଯାଇ ସେଠି ରାୟକୁ ଶୁଣିପାରିବେ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ସର୍ଟରେ ଆପଣମାନଙ୍କୁ କହିଦେଉଛି ଯେ କ'ଣ କ'ଣ ରାୟର ନିର୍ଯାସ କ'ଣ କ'ଣ ରହିଥିଲା ଏବଂ ଇନ୍ ସର୍ଟ ଆମେ ଦେଖିବା ଯେ ଆପଣମାନଙ୍କର କ'ଣ କ'ଣ ଅର୍ଡ଼ର ହେଇଛି ଅସେପାକୁ। ତ ଫ୍ରେଣ୍ଡସ୍, ଅସେପାକୁ ଆପଣମାନଙ୍କର ଯେଉଁ ଯେଉଁ ଅର୍ଡ଼ର ହେଇଛି, ତ ସେଥିରେ ଯଦି ଦେଖିବେ, ଆପଣମାନଙ୍କର ଫାଷ୍ଟ ତ ସମ୍ପୂର୍ଣ୍ଣ 20K ଯେଉଁ ଆପଣମାନଙ୍କର ପୋଷ୍ଟ ଅଛି, ଫିଲ୍ଅପ୍ କରିବା ପାଇଁ ଅର୍ଡ଼ର ଆସିଛି। ତ ଏହାପରେ ଆପଣମାନଙ୍କର ଯେଉଁ କିଛି ପିଲା ଥିଲେ ନା, ଆପଣମାନେ ଡବଲ୍ ଆସୁଥିଲେ, ପେପର୍ 1, ପେପର୍ 2 ବୋଥରେ ସେମାନଙ୍କ ନାମ ଆସିଥିଲା, ସେଗୁଡ଼ିକୁ ଆପଣମାନଙ୍କର କ୍ଲିଅର୍ ହେବ ଏବଂ ଆପଣମାନଙ୍କର ପ୍ରିଫରେନ୍ସ ଅନୁଯାୟୀ କେବଳ ଆପଣମାନଙ୍କୁ ଆଇଦର ପେପର୍ 2 ନହେଲେ ପେପର୍ 1ରେ ଆପଣମାନଙ୍କର ସିଲେକ୍ସନ୍ ହେବ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ 20K fill up ହେବାର ସମ୍ଭାବନା ନୂଆ ସୃଷ୍ଟି ହୋଇଛି। ଏହା ଛଡ଼ା ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ମାର୍କ ପବ୍ଲିଶ ହେବ। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେଉଁ ପୂର୍ବରୁ ଆପଣମାନଙ୍କର ଆସିଥିଲା, ରେଜଲ୍ଟ ଆସିଥିଲା, ସେଥିରେ କେହି ପିଲାର ମାର୍କ ଆସିନଥିଲା, କେବଳ ଆପଣମାନଙ୍କର ରୋଲ୍ ନମ୍ବର ଥିଲା, ଯେଉଁଥିରେ କି ଆପଣମାନେ ଜାଣିପାରିଥିଲେ ଯେ ଆପଣମାନଙ୍କ ସିଲେକ୍ସନ୍ ହୋଇଛି ନା ହୋଇନି ଏବଂ ଯାଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ଦେଖିପାରିବେ କେଉଁ ପିଲାର କେତେ ମାର୍କ ରହିଲା ଏବଂ ନିଜ ସହିତ କମ୍ପାରିଜନ୍ କରିପାରିବେ ଏବଂ ଜାଣିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତେ ମାର୍କରୁ ପିଲା ଆପଣମାନଙ୍କର ପାଇଲେ। ଏହା ଛଡ଼ା ଆଉ ଗୋଟେ କ'ଣ ଆସିଛି, ମୁଖ୍ୟ ଆପଣମାନଙ୍କର ପଏଣ୍ଟ କ'ଣ ରହିଛି ଯେ ପ୍ରଥମେ କଟ୍ ଅଫ୍ ପବ୍ଲିଶ କରିବା ପାଇଁ ମଧ୍ୟ ଅର୍ଡ଼ର କରାହେଇଛି। ତ ବର୍ତ୍ତମାନ କଟ୍ ଅଫ୍ ମଧ୍ୟ ପବ୍ଲିଶ ହେବ। ପୂର୍ବରୁ ଆପଣମାନେ ଜାଣିଥିବେ, ଅସେପା କଟ୍ ଅଫ୍ ଦେବାକୁ ମନା କରିଦେଇଥିଲା ଏବଂ କଟ୍ ଅଫ୍ ନଥିବାରୁ ବହୁ ପିଲା ଜାଣିପାରିନଥିଲେ ଯେ କଟ୍ ଅଫ୍ କେତେ ମାର୍କ ଯାଇଛି, ସେମାନେ କେତେ ମାର୍କରେ କଟିଲେ କି କିଏ କଟ୍ ଅଫ୍ କ୍ଲିୟର କଲା, କିଏ କଟ୍ ଅଫ୍ ନ କ୍ଲିୟର କଲା। ତ ବର୍ତ୍ତମାନ କଟ୍ ଅଫ୍ ମଧ୍ୟ ପବ୍ଲିଶ ହେବ ଏବଂ କାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିବେ କେଉଁ କାଟାଗୋରୀରେ କେତେ କଟ୍ ଅଫ୍ ରହିଥିଲା। ST, SC, UR ସବୁ କାଟାଗୋରୀର କଟ୍ ଅଫ୍ ଆପଣମାନଙ୍କର ଆସିବ। ତ ଫ୍ରେଣ୍ଡସ୍, ଏହି ରାୟ ତ ଆସିଗଲା, ବର୍ତ୍ତମାନ ରିଟିନ୍ ଅର୍ଡ଼ର ମଧ୍ୟ ଖୁବ୍ ଶୀଘ୍ର ଆସିଯିବ ଏବଂ ଏହାପରେ ଆପଣମାନଙ୍କର ପୋଷ୍ଟିଂ ମଧ୍ୟ ଖୁବ୍ ଶୀଘ୍ର ହୋଇଯିବାର ଆଶା ଅଛି। କିନ୍ତୁ ଯଦି ପୁଣି ଆଉ ଥରେ ଆପଣମାନଙ୍କର ସୁପ୍ରିମକୋର୍ଟକୁ ଗଲା କେସ୍, ତ ପୁଣି ଷ୍ଟେ ହେବାର ପ୍ରଶ୍ନ ଆସିଯାଉଛି। ତ ଖୁବ୍ ଶୀଘ୍ର ଆଶା କରୁଛୁ ଆମେ ଯେ ଖୁବ୍ ଶୀଘ୍ର ଏହି ଆପଣମାନଙ୍କର ଯେଉଁ ପ୍ରୋସେସ୍ ଚାଲିଛି ସରିଯାଉ ଏବଂ ଜଏନିଂ ହେଇଯାଉ। ଜଏନିଂ ହେଲା ପରେ ଖୁବ୍ ଶୀଘ୍ର ଆପଣମାନେ ଆଗକୁ ମଧ୍ୟ ବିଭିନ୍ନ ପୋଷ୍ଟିଂ ଦେଖିବାକୁ ପାଇବେ। ଯେପରିକି ଆପଣମାନେ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଛନ୍ତି, ଆପଣମାନେ ଦେଖିଥିବେ, ଗୋଟେ ସେକେଣ୍ଡ, ଆପଣମାନେ ଜାଣିଥିବେ ଯେ ଆମ ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଦେଇଛନ୍ତି ଯେ 62,000 ଶିକ୍ଷକ ନିଯୁକ୍ତି ପୂରଣ ହେବ। 62,000 ପ୍ରାଥମିକ ଏବଂ ମାଧ୍ୟମିକ ଦୁଇ ଜାଗାରେ 62,000 ନ୍ୟୁ ଟିଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଆପଣମାନଙ୍କର ପୂର୍ବ ସରକାରରେ 5T ଅଧୀନରେ ଏହି 62,000 ଟିଚର ଭ୍ୟାକେନ୍ସି ଦେଖାଯାଇନଥିଲା, କିନ୍ତୁ ବର୍ତ୍ତମାନ ସେଇ ଟିଚର ଭ୍ୟାକେନ୍ସିକୁ ବାହାରକୁ ଅଣାହୋଇଛି ଏବଂ ଖୁବ୍ ଶୀଘ୍ର 62,000 ଟିଚର ଭ୍ୟାକେନ୍ସି ଆପଣମାନଙ୍କର ପୁରା ହେବାକୁ ଯାଉଛି। ତ ଯେତେ ଶୀଘ୍ର ଏହି ରିକ୍ରୁଟମେଣ୍ଟ ପ୍ରୋସେସ୍ କନକ୍ଲୁଡ଼ ହେବ, ସେତେ ଶୀଘ୍ର ଆପଣମାନଙ୍କୁ ଜାଣିଛନ୍ତି, 10,000 ତ ଆପଣମାନଙ୍କୁ ପୂର୍ବରୁ ଡିକ୍ଲାର ହୋଇସାରିଛି, 10,000 ଭ୍ୟାକେନ୍ସି ଆସିବ ଏବଂ ଏହାପରେ ମଧ୍ୟ ଆହୁରି ବମ୍ପର ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ନିଜ ପ୍ରିପାରେସନ୍କୁ ସୁଦୃଢ଼ କରନ୍ତୁ ଏବଂ ଆଗକୁ ଯେଉଁ ଭ୍ୟାକେନ୍ସି ଆସୁଛି, ନିଜ ପ୍ରତି ନିଜ ନିଜ ପାଇଁ ଗୋଟେ ଗୋଟେ ସିଟ୍କୁ ଆପଣମାନେ ଫିକ୍ସ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଛି, ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଇଲେ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ନିଜର କିଛି ରାୟ ଥିଲେ କମେଣ୍ଟ ସେକ୍ସନରେ ଲେଖି ମେନସନ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.